Everyone, good morning. ଆଜି ଦିନରେ 8 ଡେ। ତ ଆଜି ଆମର ଯୋଜନା ଅଛି ନା, କାଲି କହିଥିଲି ଘୁଗୁନି, ଆଳୁଦମ ଆଉ ବରା, ଦହିବରା ହେବ। ତ ଏବେ ମୁଁ ମଟରକୁ ସିଝେଇ ଦେଉଛି। ମୋର ଚା ବି ରେଡ଼ି। ଅବି ବିରି ଗ୍ରାଇଣ୍ଡ କରିନେବି। ବିରି ଗ୍ରାଇଣ୍ଡ ହେଇଯାଇଛି। ଅବିକା ବରା କରିବା। ମୁଁ ଭଲ ଭାବରେ ଏଟାକୁ ଫେଣେଇ ନେଉଛି। ଯେତେ ଭଲରେ ଘାଣ୍ଟିବା, ସେତେ ବଢ଼ିଆ ସେ ଫେଣେଇ ହେବ। ଫେଣେଇ ଦେଇଛି। ଅବିକା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କଟା ପିଆଜ, କଟା ମରିଚ, ଅଦା, ଧନିଆ ପତ୍ର ଆଉ ଟିକେ ଗୋଟା ଜିରା ବାସ୍ ଦେଇକିରି ଭଲରେ ଏଟାକୁ ମିଶାଇ ନେବା। ଏପଟେ କଡ଼େଇରେ ତେଲ ବି ବସେଇ ଦେଇଛି। ବଢ଼ିଆ ଫୁଟୁଛି। ଟିକେ ବଢ଼େଇବି ଫ୍ଲେମ୍?
ବଢ଼ଉନ।
କଟକର ବରା ପିଆଜିକୁ ବହୁତ ମିସ୍ କରାହେଉଛି, ସେଥିପାଇଁ ଘରେ ଆଜି ହେଇଗଲା ବରା। କାଢ଼ି ଦେଉଛି, ହେଇଗଲା ନା। ବ୍ରେକଫାଷ୍ଟ ରେଡ଼ି। କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ବ୍ରେକଫାଷ୍ଟ ଆମର ସରିଗଲା। ତାପରେ ପରେ ଆମର ଦହିବରା ପାଇଁ ବରା ଛଣା ଚାଲିଛି। ଆଉ ଏଇ ଡ୍ୟୁଟିଟା କରୁଛି ମୋର ମା। ନାତୁଣୀ ଆଉ ନାତୁଣୀ ଯେଉଁ ଜୋଇଁ ଆସିବେ, ସେଥିପାଇଁ ସେ ଏକଦମ ଜୋରସୋରରେ ତାର ପ୍ରିପାରେସନ୍ ଚାଲିଛି। ଏଠି ଲୁଣ ପାଣି ହେଇକି ରଖାହେଇଛି। ସେପଟରୁ ବରା ବାହାରିବ ଆଉ ଏଇଠି ପଡ଼ିବ। ମଟର ସିଝେଇଥିଲି ଘୁଗୁନି ପାଇଁ, ଦେଖିଦେବା ସିଝିଲାଣି କି ନାହିଁ।
ଆରେ, ୟା ଘର ପାଖରେ ସବୁ ମିଳୁଛି ମ, ଏଇ ପାଖରେ ଦେଖୁନ, ଯାହା ଚାହିଁବ।
କ'ଣ କ'ଣ ଆଣିଲ?
ଅଳ୍ପ ଖଟା ଦହି। ଅମୁଲର। ଏଇଟା ତାଠୁ ଟିକେ ଖଟା ଅଧିକା। ଅମୁଲର ହେଲା। ଆଉ ମଜା ଜିନିଷ ଦେଖ, ଜଣେ ଖାଇବା ପାଇଁ ଏଠି ବି ମିଳୁଛି ସୁହାନା ଚିକେନ।
ଆରେ ବାह ବାह!
100 ଗ୍ରାମ ଚାଉଳ, 250 ଚିକେନରେ ବନେଇ ପାରିବ ଗୋଟେ ବିରିୟାନୀ।
ଗୁଡ୍।
ତ ଦୁଇଟା ପ୍ୟାକେଟ୍ ନେଇଯାଇଛି। ତ କହୁଥିଲ ସକାଳୁ ବିସ୍କୁଟ ଖାଇବ। ବିସ୍କୁଟ ଆଉ ହାତ ଧୋଇବା ପାଇଁ ପୁରା ଲିକ୍ୱିଡ଼।
ହାତ ଧୋଇବାକୁ ନୁହଁ, ବାସନ ମାଜିବା ପାଇଁ।
ଧୋଇବା ପାଇଁ।
ତାର ଥିଲା ଏଇ ବାରଟା, ମୋତେ ଭଲ ଲାଗୁନି ବାର, ସେଥିପାଇଁ ଲିକ୍ୱିଡ଼ ଆସିଗଲା।
Fresh chicken.
ଠିକ୍ ଅଛି, କେତେ ଅଛି?
ଅଛି 1700 ଟଙ୍କା।
ମାର ସବୁ ବରା ଛଣା ହେଇକିରି ପାଣିରେ ପଡ଼ିଗଲା, ରଖିଦେବା। ଏଠି ମୁଁ ଚାଉଳ ବି ଧୋଇକିରି ବିରିୟାନୀ ପାଇଁକା ବତୁରେଇକି ରଖିଛି। ପାଣି ବି ଡେକ୍ଚିରେ ରଖିଦେଇଛି। ଏବେ ଚୁଲି ଲଗେଇବା ଆଉ। ବାସ୍, ପାଣି ଫୁଟିଲେ ଆମର ଚାଉଳ ପଡ଼ିବ ଆଉ।
ଆରେ, ଏ ତ ପାଣି ଫୁଟିଲାଣି।
ଗାଦୁଲୁ ଗାଦୁଲୁ ହେଇକି ଫୁଟିଲାଣି ପୁରା, ଗାଦୁଲୁ ଗାଦୁଲୁ। ଦେଖିଦିଏ କଣ୍ଡିସନ ଦେଖା। ବିରିୟାନୀର ଚାଉଳ ବସିଯାଇଛି। 70% ଆମର ଚାଉଳ ହେଇଗଲେ ତାକୁ ଗାଳି ଦେବା, ମନ ଇଚ୍ଛା ଗାଳି ଦେବା। ହେଇନି, ଆଉ ଟିକେ ହେବ, ବାସ୍। କୋରମା ପାଇଁ ଚିକେନ୍ ଧୋଇଦେଲି, ମସଲା ବି ମ୍ୟାରିନେଟ୍ କରିଦେଲି। ଚିକେନରେ ଦେଇଦେଇଛି ସୁହାନା ମସଲା ଆଉ ଦହି। ଏଥିରେ ଲୁଣ ଫୁଣ କିଛି ଦରକାର ନାହିଁ। ଆକୁ ଜଷ୍ଟ ମ୍ୟାରିନେଟ୍ କରିକିରି ଆମେ ହାଫ୍ ଆନ୍ ଆୱାର ରଖିଦେବା। ମୁଁ ଆଗରୁ ବି ଏଇ ସୁହାନା ମସଲା ବିରିୟାନୀ ଦେଇଛି ମୋର ଚ୍ୟାନେଲରେ। ଯଦି ନୂଆ ଅଛନ୍ତି ମୋର ଚ୍ୟାନେଲରେ, ତାହେଲେ ବିନିତାସ୍ କିଚେନରେ ଦେଖିନେବେ, ଅଛି ସେ ଇନଷ୍ଟାଣ୍ଟ ବ୍ୟାଚଲର ସ୍ପେଶାଲ ବିରିୟାନୀ, ସେଟାକୁ ବି ଦେଖିଦେବେ। ବାକି ଆଜି ଏ କରୁଛି, ରେସିପି ଗୁଡ଼ା କାହିଁକି ରିପିଟ୍ କରିବି, ସେଥିପାଇଁ କରୁନି। ଆସିକିରି ପହଞ୍ଚିଗଲେ ଯାହାକୁ ଅପେକ୍ଷା କରାହେଇଥିଲା, ସେ ବର୍ଥଡେ ଗର୍ଲ ଆସିଗଲା। ଏଇ ଦେଖ। ଆଉ ମାଇଲ।
ହଉ, ଦେଖ ମାଇଲୋ କେମିତି ଆସିଛି। ମାଇଲୋ, ମାଇଲୋ, ଖୋଲ ଖୋଲ ତାକୁ, ଖୋଲ ଖୋଲ, ଜଲ୍ଦି ଜଲ୍ଦି ଖୋଲ।
Birthday baby.
ତାକୁ ଦେଖ, ମାଇଲୋ, ମାଇଲୋ।
ମିଉ।
चलो, ନୂଆ ଜାଗା। पता नहीं सही से बना कि नहीं खाली।
Awesome.
That means the food is awesome.
ତ ଆରେ, ତମକୁ ଠିକ ଠାକ ଲାଗୁଛି ତ?
ତ ଅରିଜିନାଲ ଯେମିତି ସେମିତି ଉଠିକି।
ହଁ, ସେଇ ତ। ଇଏ ଥୋଡ଼ି ନା କଟକ, ମୋ ଘରର ଜିନିଷ ନାହିଁ ନା, ଅଳ୍ପ କିଛି ମିସିଂ। ସେପଟେ ଗୋଟେ ଆଉ ଗୋଟେ ଖାଇବୁନୁ?
ଖାଇସାରିଲେ ଟିକେ ନାକୁ ନେଇକି।
ସଂଗ୍ରାମ, ଟିକେ ଭାତ।
Omelette done.
अभी से ସେମିତି ଶୋଇବ ଦେଖିବ।
ଏତିକି ପ୍ଲେଟଟା ଛୋଟ। ଆଉ ଟିକେ ଟିକେ। बड़ा वाला नहीं, मौसा जी नहीं पिएंगे। ଥଣ୍ଡା ଛାଡୁନି, ଥମ୍ସଅପ୍ ପିଇବ।
तब लाइन में मैं तुम लोग को 5 मिनट दूंगा, 5 मिनट में सो जाओ, नहीं सोए तुम्हारा पनिशमेंट।
मेरा शुरू हो गया।
जो कोई कुछ नहीं बोलेगा। ये चल रहा है, प्लेन भी चल रहा है बाबा, कोई बात नहीं।
ଖାନା ପିନା ସରିଲା ପରେ ଏଇ ବଦମାସି ଆରମ୍ଭ ହେଉଛି।
ଟିକେ ସଂଗ୍ରାମ ଆଡ଼କୁ ଦେଖାଇଦେବେ।
नहीं।
ଗ୍ଲାସ୍ ସଂଗ୍ରାମ ଏମିତି କରି ଟିକେ ନା ଦେଖ, ହଁ, ସେମିତି ନା।
ବାବା, ହଉ, ମମ୍ମି ଦେଖିବେ, କହିବି ରହ। ମୋ ମାର ପ୍ରିୟ ଜିନିଷଟା ଆଜି ମୁଁ ଖାଉଛି। ବିଚାରି ଅନେଇ ବଇଛି, ଦାନ୍ତ ବିନ୍ଧୁଛି ବୋଲି। ଟିକେ ଦେଖିଲୁ, ଟିକେ ଦେଖିଲୁ, ମନା କରିବନି, ମୁଁ ଜାଣିନି। ଆଲ୍ଲା ଭାବୁଥିବ ଖାଇ ଯାଉଛି, ମତେ ଟିକେ ପଚାର। ଥଣ୍ଡା ଆଉ ଦାନ୍ତଟା ବିନ୍ଧୁଛି ସାରା ହେଲା।
ଦାନ୍ତଟା ନଉଛି ମୁଁ।
ଦେଖିଲୁ?
ଦାନ୍ତ ତ ଥଣ୍ଡା ବାଜିଲେ ଭଲ।
ତାର ଶିରଶିର ହେଇଯାଉଛି। ତାପରେ ଦେଖିବୁ ମତେ। ଦହିବରାରେ ଛୁଙ୍କ ଦିଆହେଉଛି ଦହିରେ। ସୋରିଷ ଫୁଟା ହେଇଗଲା, ଶୁଖିଲା ଲଙ୍କା, ଢେର ସାରା ଶୁଖା ଶୁଖା ଭେରସୁଙ୍ଗା ପତ୍ର। ନାତୁଣୀ ମାନେ ଆଉ ନାତୁଣୀ ଜୋଇଁ ଖାଇବେ ବୋଲି ଆଇ ପୁରା ଏକଦମ ବୀର ଦର୍ପରେ ଆଜି ଲାଗି ପଡ଼ିଛି। ସେଠି ଗ୍ୟାସଟା ବନ୍ଦ କର। ତ ଭଲ ଦହିଟା। ବାସ୍, ହେଇଗଲା ଦହିବରା ରେଡ଼ି, ଘୁଗୁନି ରେଡ଼ି, ଆଳୁଦମ ରେଡ଼ି। ଦହିବରା, ଆଳୁଦମ, ଘୁଗୁନି କିଏ ଖାଇବ ଜଲ୍ଦି ଆସ। ସମୟ ବର୍ତ୍ତମାନ 5:30 ସନ୍ଧ୍ୟା। ସବୁ କାମ ସରିଗଲାଣି, ପିଲାମାନେ ଟିକେ ରେଷ୍ଟ ନେଇଛନ୍ତି। ମୁଁ ଆସିକି ଟିକେ ବାଲକୋନିରେ ଠିଆ ହେଇଯାଇଛି ଆଉ ବାଲକୋନିରୁ ଭ୍ୟୁ କିଛି ଏମିତି ଆପଣମାନଙ୍କୁ ଦେଖେଇ ଦେଉଛି। ଦୂରରେ ପାହାଡ଼ ଦିଶୁଛି, ଘର ଦେଖନ୍ତୁ, ଫ୍ଲାଇଟ୍ ବି ଯାଉଛି। ପ୍ରାୟ 3 ମିନିଟ୍ରେ ଗୋଟେ ଲେଖା ଯାଉଛି ଏଠୁ, କାହିଁକିନା ପୁନେର ଏୟାରପୋର୍ଟଟା ଏଠି ଏକଦମ ପାଖରେ ଏକା ଅଛି। ଆଉ ରାତି ହେଲେ ବି ବଢ଼ିଆ ଆମର ଯେଉଁ ଫାଇଟର ପ୍ଲେନ୍ ଗୁଡ଼ା ସବୁ ଯାଉଛି। ଘର କାମ ଚାଲିଛି। ଆରେ ବିକି, ମିକ୍ ଦିଦି ତାର ବର୍ଥଡେ କେକ୍ ଆଣିଥିଲା, ଖାଇନୁ ତୁ? କେତେବେଳେ ଖାଇବୁ? ସଂଗ୍ରାମ, ଥଣ୍ଡା ଛାଡ଼ୁନି ପରା।
ଗୋଲୁ ପାଇଁ ଖାଲି ଗୋଟିଏ ଏକା ଗୀତ।
ଏଇଟା କ'ଣ?
ଦେଖିଲେ ଜେଡ଼ା ନଶା ନଶା।
ସେ।
6:30 ହେଇଗଲା। ତୋର କେତେବେଳେ ଯିବାର ବି କି? ଆଚ୍ଛା।
ମିଳିଲା।
You have to go सीधा।
କ'ଣ ହବ?
ଭାଇ ଭଉଣୀଙ୍କର ପାର୍ଟି ଚାଲିଛି। ସମୟ ବର୍ତ୍ତମାନ 6:30। ଆଉ ଇଏ ବଜାରରୁ ଯାଇକିରି କ'ଣ ନେଇକିରି ଆସିଲେ? ଅଟା ମିଳିଲା?
ଅଟା ମିଳିଲା।
ଆଉ ମ୍ୟାକ୍ସି ସିଲେଇ ହେଇଗଲା ମାର? ଆରେ ବାह!
ହେଲା। ଏ ଅଟା ଖାଇଲା ପରେ ଭୁଲିଯିବ ଆଶୀର୍ବାଦ ଅଟା।
ଆଚ୍ଛା, ଘର ପ୍ରିୟା।
5 କିଲୋ ମିଳିବ।
ଆଚ୍ଛା, ହଉ, ଠିକ୍ ଅଛି। ଘର ପ୍ରିୟା ଅଟା। ମୋତେ ଫଟାଫଟ ଅଟାଟା ବଢ଼େଇ ଦିଅ। ଏ କ୍ୟାଲେଣ୍ଡର କରୁଛି ମୋ ପାଇଁକା। ଅବି ଯିବ। ତୋ ଚାର୍ଜର ପୁଣି କେଉଁଠି? ଚଲୋ, ବାଏ ବାଏ। ବଡ଼ ଝିଅ ଜୋଇଁଙ୍କ ହାତରେ, ସାନ ଝିଅ ଜୋଇଁ ପାଇଁ ବି ଦହିବରା, ଆଳୁଦମ, ଘୁଗୁନି, ବିରିୟାନୀ ସବୁ ପଠେଇଦେଲି। ସେମାନେ ନେଇକି ପଳେଇଲେ, କାହିଁକିନା ତାଙ୍କ ଘରଟା ଟିକେ ଦୂର ବାଟ, ଆଉ ରହିଲେନି ବେଶୀ ସମୟ। ଆଉ ଆମର ଡିନର୍ ପାଇଁକା ଏଠି ରୁଟି କରୁଛି। ସରିଲା, ଖାଇ ପିଇକିରି ଶୋଇବା। ପୁଅ ଗଲାଣି ତାର ଅଫିସ୍। ତାହେଲେ ଆଜି ପାଇଁ ମୋର ଏତିକି। ଗୁଡ୍ ନାଇଟ୍, ପୁଣି ଦେଖା ହେବ।